अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଝିଅ ବିଷୟରେ କ'ଣ ସାର୍ଟିଫିକେଟ୍ ଦବ? ମୁଁ ଜାଣିଛି ମୋ ଝିଅ କ'ଣ। ଶୁଣନ୍ତୁ, ଆଉ ଯଦି ପଦେ ବି ମୋ ଝିଅ ବିଷୟରେ ଆପଣ କିଛି ବି କହନ୍ତି, ତାହେଲେ ମୁଁ ଭୁଲିଯିବି ଆପଣ ସମ୍ପର୍କରେ ମୋର କ'ଣ ହେବେ। ଆପଣଙ୍କ ପୁଅ ଆମ ଘରୁ ଭଲରେ ଭଲରେ ଫେରିଥିଲେ, ହେଲେ ଆମ ଘରଠୁ 5-6 କିଲୋମିଟର ଦୂରରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଏମିତି ଅନ୍ଧାର ସୁନସାନ ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଯେ ସେଠି ତାଙ୍କୁ କେହି ବି ଦେଖିପାରିନଥାନ୍ତେ। ହେଲେ ଲକ୍ଷ୍ମୀ, ମୋ ଲକ୍ଷ୍ମୀ ଜାଣିପାରିଥିଲା, ଖାଲି ଜାଣିପାରିନଥିଲା, ପାଗିଳୀଙ୍କ ଭଳି ଦୌଡ଼ି ଦୌଡ଼ି ଅନ୍ଧାର ରାସ୍ତାରେ ସେଠି ଯାଇ ପହଞ୍ଚିଥିଲା। ଅକ୍ଷୟଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା। ଆମେ ତାଙ୍କୁ ପାଣି ପିଏଇଲୁ, ଆମ୍ବୁଲାନ୍ସ ଡାକି ହସ୍ପିଟାଲ ନେଇ ଆସିଲୁ। ଜାଣିଛନ୍ତି ସମୁଦୁଣୀ, ଆଜି ଯଦି ଲକ୍ଷ୍ମୀ ନଥାନ୍ତା ତାହେଲେ ଆପଣଙ୍କ ପୁଅ ଅକ୍ଷୟ ସେଇଠି ପଡ଼ି। ଏଭଳି ବୋହୂକୁ ଆପଣ କୋଳେଇ ନେବା କଥା, ହେଲେ ଆପଣ ତାକୁ ଅଶୁଭ ଅଲକ୍ଷଣୀ କହି ଗାଳି ଦଉଛନ୍ତି। ଗୋଟେ କଥା କହିବି ସମୁଦୁଣୀ, ଟଙ୍କା ପଇସାରେ ଆପଣ ବହୁତ ବଡ଼ ହେଇପାରନ୍ତି, ହେଲେ ଆମ ଗରିବଙ୍କ ହୃଦୟ ପରି ଆପଣଙ୍କ ହୃଦୟ କେବେ ହେଇପାରିବନି, କେବେ ନୁହଁ। ଚାଲ ମା, ତୁ ତୋର କର୍ତ୍ତବ୍ୟ କରିସାରିଛୁ, ଏଠି ରହି ଅପମାନିତ ହବା ଅପେକ୍ଷା ଚାଲ। ହ୍ୟାଲୋ, ଚାଲ।
କାକା, ତାଙ୍କୁ ମୁଁ ଏ ଅବସ୍ଥାରେ ଛାଡ଼ି ଏଠୁ କେମିତି ଯାଇପାରିବି?
ହ୍ୟାଲୋ, ତୁ ସେ ବିଷୟରେ କାହିଁକି ଚିନ୍ତା କରୁଛୁ? ତାଙ୍କ ବିଷୟରେ ଚିନ୍ତା କରିବା ପାଇଁ ତ ଏଠି ଅନେକ ଲୋକ ଅଛନ୍ତି। ତୁ ପୁରା ଗୋଟେ ଅଲକ୍ଷଣୀ। ତୁ ଏଠି ରହିଲେ ଏମାନଙ୍କର ଅଶୁଭ ହବ, ଅମଙ୍ଗଳ ହବ ଏମାନଙ୍କର। ଚାଲ ଚାଲ ମା, ଚାଲ।
ଡକ୍ଟର, ଅକ୍ଷୟ କେମିତି ଅଛି?
ଦେଖନ୍ତୁ, ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍। ଏବେ ଫୁଲ୍ ବଡିକୁ ଡାୟଗ୍ନୋସିସ୍ କରିବାକୁ ପଡ଼ିବ। ଟିକେ ଧୈର୍ଯ୍ୟ ଧରନ୍ତୁ।
ଘରଠୁ ଏତେ ଦୂରରେ ଆକ୍ସିଡେଣ୍ଟ ହେଲା, ହେଲେ ଲକ୍ଷ୍ମୀ ଏ କଥା କେମିତି ଜାଣିପାରିଲା?
ସେ କଥା କେବଳ ଭଗବାନଙ୍କୁ ଜଣା।
ହଁ, କହ ଲକ୍ଷ୍ମୀ।
ଖୁଡ଼ି, ତାଙ୍କର ହୋସ୍ ଆସିବା ମାତ୍ରେ ମୋତେ ଟିକେ ଫୋନ୍ କରି ଜଣେଇଦେବେ। କାକାଙ୍କ ରାଗକୁ ମୁଁ ଦୋଷ ଦଉନି ଖୁଡ଼ି, କାହିଁକି ନା ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ହେଲେ ମୋ ମନ ବୁଝୁନି। ମୋ ମନ ହସ୍ପିଟାଲରେ ତାଙ୍କରି ପାଖରେ ହିଁ ଅଛି। ସେ ଯଦି ହୋସ୍ ଆସିବା ମାତ୍ରେ ମୋତେ ଖୋଜନ୍ତି, ତାହେଲେ ମୋତେ ଟିକେ କଲ୍ କରି ଜଣେଇଦେବେ। ମୁଁ ମୋର ସବୁ ମାନ ଅଭିମାନକୁ ଭୁଲି ତାଙ୍କ ପାଖକୁ ଚାଲିଯିବି ଖୁଡ଼ି।
ମୁଁ ତୋ ମନ କଥା ବୁଝିପାରୁଛି ରେ ମା। ଅକ୍ଷୟର ହୋସ୍ ଆସିଲେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଜଣେଇଦେବି, ହେଲା?
ଆଜ୍ଞା ଖୁଡ଼ି।
ହଉ, ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।